ଡାକିକି ଆମେ କାର୍ଯ୍ୟକ୍ରମ କରିପାରିବୁ। ଆମେ ଦେଖିଲୁ ଏହାଦ୍ୱାରା ପ୍ରକୃତରେ ସାହିତ୍ୟର କେତେ ବିକାଶ ହେବ ନ ହେବ ସେଟା ତ ଗୋଟିଏ କଥା, କିନ୍ତୁ ପ୍ରଥମ କଥା ହେଲା ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ନାହିଁ କେବଳ ସାହିତ୍ୟିକମାନଙ୍କ ଦ୍ୱାରା। ତେଣୁ ସାହିତ୍ୟିକମାନଙ୍କୁ ରଖିକି ଆମ ସହିତ ଆଉ ଅନ୍ୟମାନଙ୍କୁ, ଶ୍ରମିକ କୃଷକ ଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ଆଉ ଯେତେ ଯେତେ ବି ରହିଛନ୍ତି, ଭାଇ ଲୋହିଆ ଏକାଡେମୀ ଏମିତି ଟିକେ ଆସନ୍ତୁ, ସେମାନଙ୍କୁ ଯୋଡ଼ିବା ପାଇଁ ଆମେ ଗୋଟେ ପରିକଳ୍ପନା କରିଥିଲୁ। ଜଷ୍ଟିସ୍ ଭିକାରୀ ଚରଣ ରାଉତ ମଧ୍ୟ ଆମର ପ୍ରଥମ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଆଉ କେତେ ଜଣ ଢେଙ୍କାନାଳର ବରିଷ୍ଠ ବୁଦ୍ଧିଜୀବୀମାନେ ଏଇ ଅଭିଯାନଟିକୁ ଆରମ୍ଭ କରିଥିଲେ। ସେଇ ବର୍ଷ 2015 ମସିହା ଠାରୁ ଆମେ ନିରବଚ୍ଛିନ୍ନ ଭାବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଓଡ଼ିଶା ବାହାରେ ମଧ୍ୟ କାର୍ଯ୍ୟକ୍ରମ କରିଛୁ। ଅର୍ଥାତ୍ ବିଶ୍ୱ ଓଡ଼ିଶା ଗୋଟିଏ ନାଁ, ଏହା ଗୋଟେ କାହା ପାଇଁ ଅବୋଧ ହୋଇପାରେ, କାହା ପାଇଁ ଗୋଟେ କୌତୁହଳ ସୃଷ୍ଟି କରିପାରେ ଯେ ଏଭଳି କାହିଁକି ନାମକରଣ କରାଯାଇଛି। ଏଇ ନାମଟିକୁ ପ୍ରତିଷ୍ଠା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଅଳ୍ପ ଅଳ୍ପ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରିବା ପାଇଁ। ତେବେ ନାମକରଣ ସମ୍ପର୍କରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଓଡ଼ିଶା ବାହାରେ ବହୁତ ଓଡ଼ିଆ ରହିଛନ୍ତି, ଯେଉଁମାନେ ଆମଠାରୁ ଅନେକ ପରିମାଣରେ ଓଡ଼ିଶାକୁ ଭଲ ପାଆନ୍ତି। ବିଭିନ୍ନ ଜାଗାରେ ରହିଯାଇଥିବା ଓଡ଼ିଆମାନଙ୍କୁ ଖୋଜି ଖୋଜି ତାଙ୍କ ସହିତ ଗୋଟେ ସମ୍ପର୍କର ସୂତା ବାନ୍ଧିବା ହେଉଛି ଆମର ଉଦ୍ଦେଶ୍ୟ। ଅର୍ଥାତ୍ ଯେଉଁଠି ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କ ଚାରିପାଖରେ, ଭାଇ ଆସନ୍ତୁ, ସେମାନଙ୍କ ଚାରିପାଖରେ ବିକଶିତ ହେଉଥିବା ଓଡ଼ିଆ ଜାତୀୟତାକୁ ଆମେ ମାନ୍ୟତା ଦେଇ ପରସ୍ପର ସହିତ ଗୋଟେ ସଂଯୋଗ ରଖିବା। ଅର୍ଥାତ୍ ଆମେରିକାରେ ଯେଉଁ ବନ୍ଧୁମାନେ ରହୁଛନ୍ତି, ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କ ଉପରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଭାଗବତ ପଢ଼ନ୍ତୁ ନ ପଢ଼ନ୍ତୁ, ଭାଗବତ ବିଶ୍ୱାସ କରନ୍ତି, ଓଡ଼ିଆରେ ପଦେ ଅଧେ କଥା ହୁଅନ୍ତି, ତାଙ୍କୁ କେନ୍ଦ୍ର କରି ଯେଉଁ ଓଡ଼ିଶାଟି ସେଠି ପ୍ରସ୍ତୁତ ହେଇଛି, ଏବଂ ଲଣ୍ଡନରେ ଯେଉଁମାନେ ରହୁଛନ୍ତି ତାଙ୍କୁ କେନ୍ଦ୍ର କରି ଯେଉଁ ଓଡ଼ିଶା ପ୍ରସ୍ତୁତ ହୋଇଛି, ଦୁବାଇରେ ଯେଉଁମାନେ ରହୁଛନ୍ତି ତାଙ୍କୁ କେନ୍ଦ୍ର କରି ଯେଉଁ ଓଡ଼ିଶା ପ୍ରସ୍ତୁତ ହୋଇଛି, ଓଡ଼ିଶା ବାହାରେ ଯେତେ ଯେତେ ଜାଗାରେ ଓଡ଼ିଆମାନେ ରହୁଛନ୍ତି, ଯେଉଁ ଯେଉଁ ଓଡ଼ିଶା ଗୋଟେ ଗୋଟେ ତିଆରି ହେଇଛି, ସେ ସବୁ ଓଡ଼ିଶା ବିନ୍ଦୁକୁ ଯୋଡ଼ିକି ଗୋଟେ ବୃହତ୍ତର ମାନଚିତ୍ର ତିଆରି କରିବା ଆମ ହେଉଛି ଉଦ୍ଦେଶ୍ୟ। ଏ ମାନଚିତ୍ରକୁ କୌଣସି ସରକାର ମାନ୍ୟତା ଦେବେ ନାହିଁ, କେବଳ ଆମେ ହୃଦୟରୁ ମାନ୍ୟତା ଦେବା ଯେ ଆମେ ଏଇମାନେ ହେଉଛୁ ସବୁ ଓଡ଼ିଆ। ଯେମିତି ଆଜି ବଲାଙ୍ଗୀରରୁ ଆସିଛନ୍ତି, ଝାରସୁଗୁଡ଼ାରୁ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି, ଦେବଗଡ଼ରୁ ଆସିଛନ୍ତି, ସମସ୍ତେ ଯେମିତି ଆମର ଗୋଟିଏ ପରିଚୟ ହେଉଛି ଆମେ ଓଡ଼ିଆ, ସେମିତି America, London, Africa, South Africa ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେତେ ଜଣଙ୍କ ସହିତ ଆଜି ପର୍ଯ୍ୟନ୍ତ ଆମେ ସମ୍ପର୍କ ଯୋଡ଼ିବାକୁ ସମର୍ଥ ହେଇଛୁ, ସେ ସବୁକୁ ଯୋଡ଼ିକି ଗୋଟେ ବୃହତ୍ତର କାଳ୍ପନିକ ଓଡ଼ିଶା ତିଆରି କରିବା ହେଉଛି ବିଶ୍ୱ ଓଡ଼ିଶାର ନାମକରଣର ଉଦ୍ଦେଶ୍ୟ। ଏହା ମାଧ୍ୟମରେ ଆମେ କେବଳ ସାହିତ୍ୟକୁ ନେଇ ନୁହଁ, ବିଭିନ୍ନ ବିଭାଗକୁ ନେଇ ମଧ୍ୟ କିଛି କିଛି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଗୋଟେ ଯୋଜନା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଆମର ଲକ୍ଷ୍ୟ ସୀମା ହେଉଛି 2036। 2036 ଓଡ଼ିଶା ରାଜ୍ୟ ମାନ୍ୟତା ପାଇବା 100 ବର୍ଷ ପୂର୍ଣ୍ଣ ହୋଇଯିବ। ସେଇ 100 ବର୍ଷ ପୂର୍ଣ୍ଣ ହେବା ଭିତରେ ସରକାରୀ ସ୍ତରରେ ସେମାନେ ଗୋଟେ ଘୋଷଣା କରିବେ, ଆମେ ଓଡ଼ିଶାକୁ ଏଇ ସ୍ତରରେ ପହଞ୍ଚିଯାଇଛୁ। ଅର୍ଥାତ୍ ସେମାନେ 1936 ଠାରୁ 2036 ପର୍ଯ୍ୟନ୍ତ ଗୋଟେ 100 ବର୍ଷର ପରିକଳ୍ପନା ନେଲେ, କିନ୍ତୁ ଆମେ 2015 ଠାରୁ 2036 ମାତ୍ର 31 ବର୍ଷର ଗୋଟେ ପରିକଳ୍ପନା ନେଉଛୁ, 16 ବର୍ଷର ଗୋଟେ ପରିକଳ୍ପନା ନେଉଛୁ। ସେ 16 ବର୍ଷର ପରିକଳ୍ପନା ଭିତରେ ଆମେ କ'ଣ କରୁଛୁ? ଆମେ ସରକାରଙ୍କୁ ଦେଖେଇବୁ, ବାକି ଓଡ଼ିଆମାନଙ୍କୁ ଦେଖେଇବୁ, ତମେ 100 ବର୍ଷରେ ଏଇଆ କରିଥିଲ, ଆମେ 16 ବର୍ଷରେ ଏଇଆ କରୁଛୁ। ତେଣୁ ସେ ଯେଉଁ 2036 ଭିତରେ କେଉଁ କେଉଁ ବିନ୍ଦୁକୁ ଆମେ ସ୍ପର୍ଶ କରିବା, ଅର୍ଥାତ୍ ଓଡ଼ିଶା ଯାହାକୁ ନେଇ ପୂର୍ଣ୍ଣାଙ୍ଗ ଓଡ଼ିଶା ହେଇପାରିବ, ସେଥିରେ କୃଷି ରହିବ, ସେଥିରେ କୁଟୀର ଶିଳ୍ପ ରହିବ, ବୃହତ୍ ଶିଳ୍ପ ରହିବ, ସ୍ୱାସ୍ଥ୍ୟ ସେବା ବି ରହିବ, ଶିକ୍ଷା ବ୍ୟବସ୍ଥା ରହିବ, ସବୁ ବ୍ୟବସ୍ଥା ରହିବ। ଆମେ ଯେଉଁ କରିଛୁ, ଆମର ଗୋଟେ ବାଇଲ ତିଆରି କରିଛୁ, ସମ୍ବିଧାନ ତିଆରି କରିଛୁ, ସେଥିରେ ସବୁକୁ ଆମେ ରଖିଛୁ। ଯେଉଁମାନେ ବିଶ୍ୱ ଓଡ଼ିଶା ସହିତ ପ୍ରକୃତରେ ଆତ୍ମିକ ଭାବେ ଯୋଡ଼ି ହେବେ, ସେମାନଙ୍କୁ ଆମେ ସେ ସମ୍ବିଧାନଟି ଦେଖେଇବୁ ଏବଂ ପଢ଼ିବାକୁ ସୁଯୋଗ ଦେବୁ। ତେଣୁ ଆମେ ଆଜି ପ୍ରଥମେ ଏଇ ସାଙ୍ଗଠନିକ ଆଲୋଚନାରେ ସମସ୍ତଙ୍କ ଠାରୁ ଗୋଟିଏ ଗୋଟିଏ ମିନିଟ୍ ଅନ୍ତତଃ ବା କେହି କେହି ଯଦି ଇଚ୍ଛା କରୁଛନ୍ତି, ଟିକେ ଟିକେ ଆମକୁ ପରାମର୍ଶ ଦିଅନ୍ତୁ ଯେ ବିଶ୍ୱ ଓଡ଼ିଶା ଆଗାମୀ ଆଉ ଗୋଟେ ବର୍ଷ ଭିତରେ କେଉଁ ସ୍ତରରେ ପହଞ୍ଚି ପାରିବ, ସେଥିରେ ବ୍ୟକ୍ତିଗତ ଭାବେ ସିଏ ଆମକୁ କ'ଣ ସହଯୋଗ କରିପାରିବେ। ଏ କଥାଟି ଆଲୋଚନା ହେଇସାରିଲା ପରେ ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା 3 ମାସ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ରହିଛି କେବଳ କୃଷି ଭିତ୍ତିକ ଗୋଟେ କର୍ମଶାଳା କରିବା। ସେ 3 ମାସ ପରେ ଆମେ ଭାଷା ଉପରେ କର୍ମଶାଳା କରିବୁ। ତେଣୁ ଆଜ୍ଞା ଯେଉଁ କଥା କହୁଛନ୍ତି, କଥା ହେଇସାରିଛୁ କୃଷି ଉପରେ ସେ କର୍ମଶାଳାଟି କରିବେ ବୋଲି, ସେ ବଲାଙ୍ଗୀରରେ ସେଇ କର୍ମଶାଳାଟି କରିବା ପାଇଁ ତାଙ୍କର ବି ପ୍ରସ୍ତାବ ଦେଇଛନ୍ତି।
ଟିକେ କହିବି।
ତେଣୁ ଆମେ ଭିତରୁ ଯେଉଁମାନେ କୃଷି ଜଣ ଭିତରେ ଯାଇ ସେଠି 2 ଦିନିଆ ଗୋଟେ ଆବାସିକ କାର୍ଯ୍ୟକ୍ରମ କଲା।
ମୁଁ ଟିକେ କହିବି।
ସେ ଆଜ୍ଞା, ମୁଁ କହୁଥିଲି ଆଗ ସେ ଟିକେ କହିଦିଅନ୍ତୁ, ତାପରେ ଆପଣ କହିବେ।
ମୁଁ ତ ପ୍ରଥମ ଥର ପାଇଁ ଆପଣଙ୍କର।